ଧୋକାବାଜ ବାହାରିଲେ ସାରା ତେନ୍ଦୁଲକର। ଶୁଭମନ ଗିଲ୍କୁ ଧୋକା ଦେଇ ଏହି ଅଭିନେତା ସହିତ କରୁଛନ୍ତି ଡେଟ୍। କ୍ରିକେଟ ଦୁନିଆର ସବୁଠାରୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ 10 ବର୍ଷ ଅବସର ପରେ ବି ସେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ରୁହନ୍ତି। ସଚିନ ତେନ୍ଦୁଲକରଙ୍କ ବ୍ୟତୀତ ତାଙ୍କ ଝିଅ ସାରା ତେନ୍ଦୁଲକର ମଧ୍ୟ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ରହନ୍ତି। ସାରା ତେନ୍ଦୁଲକରଙ୍କ ନାମ ପ୍ରାୟତଃ ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ସହ ଜଡ଼ିତ ଏବଂ ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ଏହି ଦୁଇ କପଲ୍ସଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ପ୍ରାୟ ଭାଇରାଲ ହୋଇଥାଏ। ସୋସିଆଲ ମିଡିଆରେ ଦାବି ହେଉଛି, ସେମାନେ ଦୁହେଁ ରିଲେସନସିପ୍ରେ ଅଛନ୍ତି ଏବଂ ସେମାନଙ୍କ ପରିବାର ମଧ୍ୟ ଏହି ସମ୍ପର୍କକୁ ଅନୁମୋଦନ କରିଛନ୍ତି। ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକର ଉଭୟ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି ଏବଂ ଦୁହେଁ ନିଜ ସମ୍ପର୍କକୁ ଗଣମାଧ୍ୟମରୁ ଲୁଚାଇ ରଖିଛନ୍ତି। ସାରା ତେନ୍ଦୁଲକରଙ୍କ ବ୍ୟତୀତ ଶୁଭମନ ଗିଲ୍ଙ୍କ ନାମ ମଧ୍ୟ ଅନେକ ସମୟରେ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହ ଜଡ଼ିତ ହୋଇଛି। ତେବେ ଉଭୟ ସେହି ସମ୍ପର୍କ ବିଷୟରେ କିଛି କହିନାହାନ୍ତି। ଶୁଭମନ ଗିଲ୍ଙ୍କ ବ୍ୟତୀତ ସାରା ତେନ୍ଦୁଲକରଙ୍କ ନାମ ଏହି ଅଭିନେତାଙ୍କ ସହ ଜଡ଼ିତ ଅଛି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ନାମ ଶୁଭମନ ଗିଲ୍ଙ୍କ ସହ ଜଡ଼ିତ ହେବା ପୂର୍ବରୁ ଅନେକ ଥର ଅନ୍ୟମାନଙ୍କ ସହ ଯୋଡ଼ି ହୋଇ ରହିଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣେ ଅଭିନେତା ହିମାଂଶ କୋହଲି। ସାରା ତେନ୍ଦୁଲକରଙ୍କ ନାମ ହିମାଂଶ କୋହଲିଙ୍କ ସହ ମଧ୍ୟ ଜଡ଼ିତ ଅଛି ଏବଂ କିଛି ଦିନ ପୂର୍ବରୁ ଉଭୟଙ୍କ ଅନେକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ସମସ୍ତେ ସେମାନଙ୍କର ସମ୍ପର୍କ ବିଷୟରେ ଜାଣିଥିଲେ ଏବଂ ଉଭୟଙ୍କୁ ଅନେକ ସମୟରେ ଏକାଠି ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି ବୋଲି ଅଭିନେତା କହିଛନ୍ତି।